ପାଣି ଯାଉଛି ଜୋରେ, ସୁଅ ଦଉଛି। ଆସେ, ଦାନ୍ତ ଘଷିବା। ପଲଉ ହେଇଗଲା ଆମର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ସକାଳକୁ, ମାନେ ଅନ୍ଧାର ହେଇଛି ଦେଖନ୍ତୁ, ରାତି ଅଛି। ଯାଉଛୁ ଯେହେତୁ ଡଙ୍ଗା ଭସେଇବା ପାଇଁ, ତ ଆପଣମାନେ ବି ଆସନ୍ତୁ, ଡଙ୍ଗା ଭସେଇବାକୁ ଯିବା ଆମ ସାଙ୍ଗରେ। ତ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଏଇଠି। ଭିଡ଼ିଓକୁ ଆରମ୍ଭ ବି କରିବା, ଚାଲନ୍ତୁ ଯିବା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ନଈ ନଦୀ ଇଏରେ। ଏଇଟା ହେଉଛି କାଠଯୋଡ଼ି ନଈ। କାଠଯୋଡ଼ିକି ଆମେ ଆସିଛୁ ଭାରି ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ କେତେ ଲୋକ। ଆମେ ଡଙ୍ଗା ଫଙ୍ଗା ସଜାଲୁ, ଆମେ ବି ଭସେଇବୁ ସକାଳୁ ସକାଳୁ। ଡଙ୍ଗା ଭସେଇ ବାହାରିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଇଟା। ଆମେ ରୋଡ଼ ଉପରକୁ ଯାଉଛୁ ଆଉ ଡଙ୍ଗା ଭସେଇକି ଚାଲିଲୁ। ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରି ବାହାରିଯିବୁ। ଆଉ ଆସିଗଲୁ ଆମେ ଗଳି ଭିତରକୁ। ପିଲାମାନେ ଶୋଇଛନ୍ତି, ପୁଣି ଠାକୁର ପୂଜା ହେବ, ଲେଟ୍ ହେଇଗଲାଣି। ଚାଲିଲୁ ଆମେ। ଏଇପଟେ ଆମ ଖୁଡ଼ିଙ୍କ ଘର ଗଳି।
ହଁ, ଫାଇନାଲି ସାଙ୍ଗମାନେ, ଘରେ ପହଞ୍ଚିଗଲୁ ଆସି ମନ୍ଦିରରୁ। ଏବେ ଯାଉଛୁ ଘର ଠାକୁର ପୂଜା, କାହିଁକିନା ରାତିରେ ତ ଯାଇଥିଲୁ। ଏବେ ଯାଉଛୁ ଘର ଠାକୁରଙ୍କୁ ଆଗ ପୂଜା କରିଦେବୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆସିଲି ଭାରି ଠାକୁର ଘରକୁ, ଠାକୁର ପୂଜା କରିଦେବା। ଠାକୁର ପୂଜା ସରିଲା ପରେ ଆଉ ଯାହା ଚା ଫା ପିଇବ। ଚା ଫା କରିନୁ, କରିବୁ, ଠାକୁରଟା ପୂଜା ସରିଯାଉ। ତ ମୁଁ ଉପର ଘରେ ଆଜି ଉପର ଘରକୁ ଆସିଛି। ଠାକୁର ପୂଜା ହେବେ, ଯାଉଛି ସବୁ କାଢ଼ିବି, ପୂଜା କରିବି। ସକାଳର ଦୃଶ୍ୟ ଦେଖନ୍ତୁ, 6:30 ହେଇଛି। ଠାକୁର ପୂଜା ସରିଗଲା, ଯିବା ଚାଲ ତଳକୁ। ନମ କରିଦିଅ। ରାଧେ ରାଧେ। ପାପୁନା, ଆସେ ଆସ। ହଁ, ଆସ ଆସ। ଠାକୁର ପୂଜା ସରିଗଲା, ଏବେ ତଳକୁ ଚାଲିଲୁ। ଆସ ଆସ, କମ୍। ଏ ସବୁ ବର୍ଷ ମା କ୍ଷୀରି ହୁଏ ମନ୍ଦିରରେ। ହଁ, କ୍ଷୀରି ହେଇଛି ଏଠି। ଚାହା ବସେଇଦେବା। କେତେ ଦେବି ମା? କେତେ ଦେବି? ସେତିକି?
ଆଉ ଗୋଟାଏ କୋବି ଦେଇ।
ଛୋଟିଆ ଏଇଟା ହେବ।
ସେଥିରୁ କାହିଁ ଉପରେ ଅଛି ତମ?
ଏ ଉପରେ ବଡ଼ ବଡ଼।
ସେ ଉପରଟା ସେଇଟା।
ଏଇଟା ବି ବଡ଼ ବା।
ନାଇଁ ମତେ।
ଏଇଟା ଦେବି?
ଆଉ ବିନି ଦିଟା ଦବ, ଆଉ ଏଇ ଖଣ୍ଡିକ ଅଛି ବା, କାଟି।
ଆକୁ ନେଇଯିବି ତ।
ମୁଁ ଯିବି, ତମେ ତମର ଖାଇବ କଣ?
ହୁଁ। କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶାଲ ଖାଇବା ହେଉଛି କୋବି ଭଜା ହେବ। ଚା ବସେଇ ସାରିଲେଣି, ତେଲ ଗରମ କରୁଛି, ଛଣି ଛାଣି ଠୁଙ୍କା ପୁରୀ ଆସିବ ଆଉ କୋବି କଷା ହେବ ଘରେ। ଛେନା ପାଇସ୍ ନା ରସାବଳି ତ ବାବା ଆଣିବେ, ଆଉ ପଲଉ ହେବ କାର୍ତ୍ତିକ ପୂର୍ଣ୍ଣିମା। କୋବିଟା ଭଜା ପାଇଁ ଛଣା ହେଲା, ତାପରେ ପଲଉ ପାଇଁ ହେବ। ଆଉ ଅଛି ତ। ଚାଲ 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 ଚାଲ, ହନୁମାନ ମନ୍ଦିର ଯିବା। ବସେଇଦେବି କରେଇଟା।
ହଁ।
ହଁ, ସେଇ ଲୁଣ। ନା, ହବନି। କେତେ କୋବି ମା? କେତେଟା କୋବି କାଟିଲେ?
ଚାରିଟା।
ଆଉ ବା ସେୟା କହିଲେ, କେତେଟା କୋବି ମା କାଟିଲି? ମୁଁ କହିଲି କେଜାଣି, ତିନିଟା କହିଲେ, ତିନିଟା କି ଚାରିଟା। ମୁଁ ଚାରିଟା ବୋଧେ, ନ ଜାଣିକି କହିଲି।
ଗୋଟାଏ କାଟିଲି, ପାଞ୍ଚଟା।
ପାଞ୍ଚଟା। ଏ ସେ ଯୋଉ କୁନୁ ହେରିକା ବା ସବୁ ଯାଇଥିଲେ ମନ୍ଦିର ଲୋ ମାମା।
ଆଜି ସକାଳୁ?
କାଲି ଯାଇଥିଲେ, ସବୁ ଷ୍ଟାଟସ୍ ଦେଇଥିଲେ। ଠୁଙ୍କା ପୁରୀ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଠୁଙ୍କା ପୁରୀ ଆଉ କୋବି ଭଜା ଏଇଠି ଖାଇଦେବା ଟିକେ। ଖାଇସାରିକି କୁଆଡ଼େ ଯିବୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ଟିକେ ହାଲକା ଖାଇଦେଇକି ବାହାରି ଯିବା, କୁଆଡ଼େ ଯାଉଛୁ। ତ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ। ଠୁଙ୍କା ପୁରୀ କୋବି ପଲଉ ହେଇଗଲା ଆମର। ବାବୁ ନା ଖାଇବାକୁ ଯିବା। ଏଇଟା ଆଶ୍ରମ ଖାଇବା, ବାବୁନୁ ଖୁଆଉଛି। ଆଶ୍ରମ ଦେଖନ୍ତୁ, ଆଶ୍ରମ ଏଠି ବାବାଙ୍କ ଘର, ଏଠି ଯୋଗ କରନ୍ତି ମାମାଙ୍କ ଇଏ। ଦେଖନ୍ତୁ କେତେ ସୁନ୍ଦର ମାଛ ପହଁରୁଛନ୍ତି ସବୁ। କେତେ ଫୁଲ ଗଛ ବାବୁନୁ। ଆସିଥିଲୁ ମାମାଙ୍କର ଓମ୍ ଶାନ୍ତି ଯେଉଁ ଆଶ୍ରମକୁ, ତ ସେଠି ଫଙ୍କସନ୍ ହେଉଥିଲା। ଖାଇ ପିଇକି ଯାଉଛୁ, ବାହାରିଲୁ ଘରକୁ। ବାବୁନୁ ହାଇ କହିଦେ। ହାଇ। ଯାଉଛି, ଚାଲିଲୁ ଆମେ। ଫାଇନାଲି ସାଙ୍ଗମାନେ, ଖାଇବା ସରିଗଲା। ମୁଁ ଯାଇଥିଲି ତ ଦେଖିଲେ ଆଶ୍ରମ, ମାମାଙ୍କ ଆଶ୍ରମ। ବହୁତ ସବୁକିଛି ଦେଖେଇ ପାରିଲିନି, କାରଣ ବହୁତ ଲୋକ ଥିଲେ, ତ ସେଥିପାଇଁ ଅଳ୍ପ କିଛି ଭିଡ଼ିଓ କ୍ଲିକ୍ ଅଛି, ତ ଦେଖିଦେବେ ଆପଣମାନେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆସିବାକୁ, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ଆଉ ସବୁବେଳେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଆଉ ମୁଁ ଯେମିତି ଆଗକୁ କରିପାରିବି। ତ ଏଇଠି ମୁଁ ରଖୁଛି। ଆଉ ଥରେ ଆଉ ଗୋଟେ ନୂଆ ସକାଳରେ ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।